ଗୁରୁତର ଅବସ୍ଥାନେ ଅଭିଜିତ ମଜୁମଦାର, ଏମ୍ସରେ ହଉଛନ୍ ଚିକିତ୍ସା। କୋମାରେ ପରିଚିତ ସିଙ୍ଗର ଅଭିଜିତ ମଜୁମଦାର। ଭେଣ୍ଟିଲେଟରରେ ଚିକିତ୍ସା ହଉଛନ୍ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସମ୍ବଲପୁରରେ ଜନ୍ମ ହେଇକରି ସମ୍ବଲପୁରୀ ମ୍ୟୁଜିକ୍ ଜଗତରେ କ୍ୟାରିୟରକେ ମୂଲ କରିକିରି ସାରା ଓଡ଼ିଶା ଥିନ୍ ପରିଚିତ ହେଇଥିବାର ସଙ୍ଗୀତ ନିର୍ଦ୍ଦେଶକ ଆଉ ସିଙ୍ଗର ଅଭିଜିତ ମଜୁମଦାରଙ୍କର ଦିହେ ଦିନୁ ଦିନକେ ଆଉ ବିଗିଡ଼ିବାରକେ ଲାଗିଛି। ଗଲା ମାସର 27 ତାରିଖରେ ସେ ଗୋଟେ ପ୍ରୋଗ୍ରାମ କରୁଥିବାର ସମୟାକେ ସଡ଼ନ ତାଙ୍କର ଦିହିଟା ବିଗିଡ଼ି ଯାଇଥିଲା। ତାହାକୁ ସାଙ୍ଗେ ସାଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗଲା 31 ତାରିଖ କଟକର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାଙ୍କର ଦେହେ ସୋଡ଼ିୟମ କମି ଯାଇଥିବାର ଜଣାପଡ଼ିଥିଲା। ଏଛେନ୍ ସେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି ହେଇଛନ୍, ଆଇସିୟୁରେ ରଖାଯାଇଛି ଆଉ ସେ ଭେଣ୍ଟିଲେଟର ସପୋର୍ଟରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ଏଛେନ୍ ତାଙ୍କର ବିପି ଆଉ ପଲ୍ସ ରେଟ୍ ଟିକେ ନର୍ମାଲ ଅଛି ବୋଲି ଡକ୍ଟର କହିଥିବାର ବେଲକେ ତାଙ୍କର ଦିହେଁ ଲିଭର ଡିଜିଜ୍, ବ୍ଲଡ ପ୍ରେସର ଆଉ ନିମୋନିଆ ରୋଗ ଥିବାର ଜଣାପଡ଼ୁଛି। ତାଙ୍କର ଦିହେଁ ଲିଭର, ବ୍ଲଡ ପ୍ରେସର ଆଉ ନିମୋନିଆ ରୋଗ ଥିବାର ଲାଗି କଣ୍ଡିସନଟା ବହୁତ ସିରିୟସ୍ ଅଛେ ବୋଲିକିରି ଡକ୍ଟର କହିଛନ୍। ସେ ବହୁତ ଜଲ୍ଦି ଭଲ୍ ହେଇଯନ୍ ବୋଲି ଏତ୍କି ଭଗବାନ ଠାନେ ପ୍ରାର୍ଥନା।